ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୁରତି ଓଡ଼ିଆ ନ୍ୟୁଜ୍କୁ। ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ଗଞ୍ଜାମର ପ୍ରସିଦ୍ଧ ନାଚ ହେଉଛି ଦଣ୍ଡଯାତ୍ରା। ଏହି ଦଣ୍ଡଯାତ୍ରା କେଉଁ କେଉଁ ଜାଗାରେ 21 ଦିନ ଧରି ପାଳନ କରୁଥିବା ସମୟରେ ଆଉ କେଉଁ କେଉଁ ଜାଗାରେ 14 ଦିନ ଧରି ପାଳନ କରାଯାଏ। ଆଉ ଗୋଟେ କଥା, ଦଣ୍ଡଯାତ୍ରା ଉଠିବା ଦିନଠାରୁ ମାଆଙ୍କୁ 21 ଦିନ ବା 14 ଦିନ ଧରି ନଗର ପରିକ୍ରମା କରାଯାଇଥାଏ। ଯେଉଁ ମାନସିକଧାରୀ ମାନସିକ କରିଥାନ୍ତି, ସେଇ ଗାଁରେ ସେଇ ଘର ଆଗରେ ମାଆଙ୍କୁ ସ୍ଥାପନ କରିବା ସହିତ ଧୂଳିଦଣ୍ଡ କିମ୍ବା ଅଗ୍ନିଦଣ୍ଡର ପ୍ରଦର୍ଶନୀ କରାଯାଇଥାଏ। ମାଆଙ୍କୁ ସ୍ଥାପନ କରିବା ସହିତ ମାନସିକଧାରୀ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ଆରାଧନା କରିଥାନ୍ତି। ସକାଳେ ଭକ୍ତଙ୍କର ଯେଉଁ ମାନସିକଧାରୀ ଥାଆନ୍ତି, ତାଙ୍କ ଘର ଆଗରେ ମା ପଦାର୍ପଣ କରିବା ପରେ ପୁଣି ଥରେ ସେମାନେ ତୋଟାକୁ ଚାଲି ଯାଇଥାନ୍ତି। ପରେ ଖରାବେଳେ ସମୟରେ ମାଆଙ୍କୁ ନେଇ ମାନସିକଧାରୀଙ୍କର ଦାଣ୍ଡକୁ ପୁଣି ଥରେ ଆଶାଯାଇଥାଏ। ସେତେବେଳେ ଯେଉଁ ଯେଉଁ ଜାଗାରେ ଆମର ଦୁଇଟି ଦଣ୍ଡ କରାଯାଇଥାଏ, ଗୋଟେ ହେଉଛି ଧୂଳିଦଣ୍ଡ, ଆଉ ଗୋଟେ ହେଉଛି ଅଗ୍ନିଦଣ୍ଡ। ତ ଅଗ୍ନିଦଣ୍ଡ ତାର ଯେଉଁ ନିୟମ ରହିଛି, ସେଭଳି ଭାବରେ ଦଣ୍ଡୁଆମାନେ ପ୍ରଦର୍ଶନ କରିଥାନ୍ତି। ପରେ ଗାଁ ସାରା ବୁଲିବା ପରେ ସେମାନେ ପୁଣି ଥରେ ସେଇ ତୋଟାକୁ ଫେରିଯାଆନ୍ତି। ତ ତୋଟାକୁ ଫେରିଯିବା ପରେ ମାଆଙ୍କର ବିଶ୍ରାମ ନେବା ପରେ ତାପରେ ପଣା ପାଣି ବ୍ୟବସ୍ଥା କରାଯାଇଥାଏ। ପଣା ପାଣି ଦଣ୍ଡୁଆମାନଙ୍କୁ ଦିଆଯାଏ। ପରବର୍ତ୍ତୀ ସମୟରେ ଭକ୍ତମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ବି ପ୍ରସାଦ ରୂପେ ପଣା ଦିଆଯାଇଥାଏ। ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରାଯାଏ ଏବଂ ମାଆଙ୍କର ପ୍ରସାଦର ରୋଷେଇ କରାଯାଏ। ପ୍ରସାଦ ସେବନ ସହିତ ଦଣ୍ଡୁଆମାନେ ପରେ ନଗର ପରିକ୍ରମା କରି ଯେଉଁ ମାନସିକଧାରୀ ଥାଆନ୍ତି, ସେଇ ମାନସିକଧାରୀଙ୍କର ଘର ଆଗରେ ସେଭଳି ଭାବରେ ଅଗ୍ନିଦଣ୍ଡ କରାଯାଏ। ତାପରେ ମନୋରଞ୍ଜନ ପାଇଁ ଚଢ଼ିଆ ନୃତ୍ୟ ସହ ବିଭିନ୍ନ ପ୍ରକାର ଜାଗାରେ ସାମାଜିକ ଗଣନାଟ୍ୟ କିମ୍ବା ପୌରାଣିକ ଗଣନାଟ୍ୟ ପ୍ରଦର୍ଶନ କରାଯାଇଥାଏ। ଏ ହେଉଛି ଆମର ମାଆଙ୍କର 16 ଦିନିଆ, କେଉଁଠି 14 ଦିନ, କେଉଁଠି 21 ଦିନିଆ ଦଣ୍ଡଯାତ୍ରାର ଆୟୋଜନ କରାଯାଇଥାଏ। ପରେ ମେରୁ ସଂକ୍ରାନ୍ତି ଦିନ, ଯେଉଁ ପଣା ସଂକ୍ରାନ୍ତି ଆମର ଅଛି, ପଣା ସଂକ୍ରାନ୍ତି ଦିନ ମାଆଙ୍କୁ ପୁନଃ ମନ୍ଦିରକୁ ଫେରାଇ ଅଣାଯାଇଥାଏ ଏବଂ ସେଇଦିନ ମେରୁ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ମେରୁ ଯାତ୍ରା ପରେ ପରେ ମାଆଙ୍କର ଯାତ୍ରା ସମାପନ ହୋଇଥାଏ। ଆପଣମାନେ ଜାଣିଥିବେ, ସୁରତ ହେଉଛି ଗୋଟେ ମିନି ଓଡ଼ିଶା ଆଉ ମିନି ଗଞ୍ଜାମ। ପ୍ରାୟ ସୁରତରେ ଯେ ଓଡ଼ିଆ ରହୁଛନ୍ତି, ପ୍ରାୟ 60ରୁ 70 ଭାଗ ଲୋକ ଆମ ଏ ଗଞ୍ଜାମ ଜିଲ୍ଲାର। ତେଣୁକରି ସୁରତରେ ମଧ୍ୟ ମାଆଙ୍କର ଏହି ପର୍ବ ଧୁମଧାମରେ ପାଳନ କରିଥାନ୍ତି। ମା 14 ଦିନ ଧରି ନଗର ପରିକ୍ରମା କରିଥାନ୍ତି ଏବଂ ସୁରତର ଆମର ଯେଉଁ ବିଭିନ୍ନ ଜାଗା ଅଛି, ଚାହେ ପାଣ୍ଡେସରା କୁହନ୍ତୁ, ବେଡ଼ ରୋଡ଼ କୁହନ୍ତୁ, ଅମରୋଲି କୁହନ୍ତୁ, ସଚିନ କୁହନ୍ତୁ, ଏମିତି ଗଣେଶ ନଗର ଅଛି, ଗଣେଶ ନଗର କୁହନ୍ତୁ, ଯେଉଁ ବିଭିନ୍ନ ଜାଗାରେ ଓଡ଼ିଆ ଭାଇମାନେ ରୁହନ୍ତି, ତ ମାଆଙ୍କୁ ନେଇ ଆରାଧନା କରିଥାନ୍ତି। ଆମେ ସୁରତରେ କିପରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ତାହା ଆମେ ପରବର୍ତ୍ତୀ ଏପିସୋଡ଼ରେ ଆମେ ଦେଖିବା। ଆଜି ଚାଲନ୍ତୁ, ଆମର ଗଞ୍ଜାମର ପବିତ୍ର ଯେଉଁ ଦଣ୍ଡଯାତ୍ରା ଅଛି, ଦଣ୍ଡଯାତ୍ରା ଦଣ୍ଡଯାତ୍ରାରେ ଅଗ୍ନିଦଣ୍ଡ କେମିତି ଖେଳାଯାଇଥାଏ, ତାହାର ଆମେ ଦୃଶ୍ୟକୁ ଉପଭୋଗ କରିବା। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମେ ସୁରତର ଦଣ୍ଡଯାତ୍ରା ବିଷୟରେ ଆମେ ଅବଗତ କରାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।